ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣେଶ ଭସାଣିରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଜାରି ହୋଇଥିବା ଡିଜେ ବଜାଇବାକୁ ନେଇ ଏହି ଜିଲ୍ଲାର ଧୂସୁରୀ ଥାନା ଅଧୀନସ୍ଥ ଅସୁରାଳିର ବକ୍ସିପାଟଣା ଗ୍ରାମରେ ଜଣେ ଯୁବକ ଅପରପକ୍ଷଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଧୂସୁରୀ ଥାନାରେ ଗତକାଲି ବିଳମ୍ବିତ ରାତିରୁ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ଏ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଧୂସୁରୀ ଥାନା ପୋଲିସ ଆକ୍ରମଣକାରୀଙ୍କୁ ଘଣ୍ଟ ଘୋଡ଼ାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ଗୁରୁତର ଯୁବକଙ୍କ ପରିବାର ପକ୍ଷରୁ ଥାନାରେ ବସି ରହିଛନ୍ତି। ଏ ସମ୍ପର୍କରେ ଯୁବକର ଦାଦା ଦ୍ୱିଜେନ୍ଦ୍ର କୁମାର ସାହୁ ଗଣମାଧ୍ୟମକୁ ଦେଇଥିବା ତଥ୍ୟ ଅନୁସାରେ, ବକ୍ସିପାଟଣା ଗ୍ରାମ ନିବାସୀ ଇନ୍ଦ୍ରମଣି ସାହୁଙ୍କ ପୁତ୍ର ସୁଶାନ୍ତ ଗ୍ରାମରେ ଥିବା ନିଜ ଦୋକାନରେ ବସିଥିବା ବେଳେ ଗ୍ରାମର ଗଣେଶ ପୂଜା ଭସାଣି ଉତ୍ସବ ଚାଲିଥିଲା। ତେବେ ପ୍ରଶାସନ ପକ୍ଷରୁ ଡିଜେ ବାଜିବା ଉପରେ ଅଙ୍କୁଶ ଜାରି ହୋଇଥିଲେ ମଧ୍ୟ ଭସାଣି ଯୁବକଙ୍କ ପକ୍ଷରୁ ପୋଲିସକୁ ହାତ କରି ସେମାନଙ୍କ ଉପସ୍ଥିତିରେ 4ରୁ 5ଟି ଡିଜେ ବଜାଇ ଗ୍ରାମ ମଧ୍ୟରେ ପ୍ରଶାସନ ନେଇଥିଲେ। ନିଜେ ଡିଜେ ଗୁଡ଼ିକର ବିକଟାଳ ଶବ୍ଦରେ ଗ୍ରାମବାସୀମାନେ ଶାନ୍ତିରେ ଶୋଇପାରିନଥିଲେ। ସେତେବେଳେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ନିଜ ଦୋକାନ ବନ୍ଦ କରି ବସିଥିବା ବେଳେ ଡିଜେ ବାଜିବାକୁ ନେଇ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାରେ ପୂର୍ବରୁ ଆକ୍ରୋଶ ଥିବା ସ୍ଥାନୀୟ ସରପଞ୍ଚ ମିନତୀ ସାହୁଙ୍କ ପୁତ୍ର ସରୋଜ ତାର କେତେକ ସହଯୋଗୀଙ୍କୁ ନେଇ ବିଭିନ୍ନ ମାଣସ୍ତରରେ ଯୁବକ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ତାକୁ ଗୁରୁତର ଅବସ୍ଥାରେ ଭସାଣିରେ ଥିବା ପୋଲିସ ଉଦ୍ଧାର କରି ଧୂସୁରୀ ଡାକ୍ତରଖାନାକୁ ନେବା ପରେ ଅବସ୍ଥା ସଙ୍କଟାପନ୍ନ ଦେଖି ଡାକ୍ତରଖାନାମାନେ ଭଦ୍ରକ ସ୍ଥାନାନ୍ତର କରିଥିଲେ। ଏ ଘଟଣାରେ ଯୁବକଙ୍କ ପକ୍ଷରୁ ଧୂସୁରୀ ଥାନାରେ ଅଭିଯୋଗ ପତ୍ର ଦିଆଯାଇଥିଲେ ମଧ୍ୟ ଥାନାଧିକାରୀ ଏପର୍ଯ୍ୟନ୍ତ ରୁଜୁ ନ କରିବା ଘଟଣା ପୋଲିସର ନିରପେକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଯୁବକଙ୍କ ପରିବାର ଲୋକେ ଏ ଘଟଣାରେ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ତୁମ ପରିଚୟ ଟିକେ ଦେବ।
ଦ୍ୱିଜେନ୍ଦ୍ର କୁମାର ସାହୁ।
କ'ଣ ଘଟଣା କ'ଣ କହିଲେ ଟିକେ?
ଘଟଣା ଗତକାଲି ଅସୁରାଳି ବଜାରରେ ଡିଜେ ପ୍ରସେସନ ଗଣେଶ ଭସାଣି ପାଇଁ ଚାଲିଥିଲା, ଜୋରଦାର ପ୍ରସେସନ ଚାଲିଥିଲା। ଏଇ ସୁଯୋଗ ନେଇକି ଆମର ଯିଏ ଯେଉଁ ପୁତୁରା ଆଘାତପ୍ରାପ୍ତ ପାଇଛନ୍ତି, ସେ ତାଙ୍କ ଦୋକାନ ଗୋଟେ ଅଛି ଅସୁରାଳି ମାର୍କେଟରେ ଦୋକାନ ଅଛି, ସେଠି ଅନ୍ଧାରରେ ବସିଥିବା ସୁଯୋଗ ନେଇକି ଆମର ଯେଉଁ ଅସୁରାଳି ପଞ୍ଚାୟତରେ ସରପଞ୍ଚ ମିନତୀ ସାହୁ ଅଛନ୍ତି, ତାଙ୍କର ପୁତ୍ର ସୁରଜ କୁମାର ସାହୁ ଓରଫ ମଣ୍ଟୁ କିଛି ଗୁଣ୍ଡା ଶ୍ରେଣୀଙ୍କ ଲୋକଙ୍କୁ ନେଇକି ମଦ ମାତାଲି କରିକି ତାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାକୁ ଆଘାତ କରିଛନ୍ତି। ବହୁତ ଜୋର ଜୋର ପ୍ରହାର କରିଛନ୍ତି, ମାନେ ଖଣ୍ଡା ଭୁଜାଲି ଆଣିକି ଆକ୍ରମଣ କରିକି ପୁରା ଫୋପାଡ଼ି ଦେଇଥିଲା ବେଳେ ପୋଲିସ ସହାୟତାରେ ତାକୁ ରେସ୍କ୍ୟୁ କରି ଆମେ ଉଦ୍ଧାର କରିକି ଧୂସୁରୀ ଥାନାରେ ନେଇଥିଲୁ। ଅବସ୍ଥା ଗୁରୁତର ହେବାରୁ ଧୂସୁରୀ ମେଡ଼ିକାଲରେ ଦେଖାଇଲା ପରେ ସେମାନେ କହିଲେ ଯେ କି ଆପଣ ତୁରନ୍ତ ଭଦ୍ରକ ନେଇଯାଆନ୍ତୁ। ଆସିକି ଭଦ୍ରକ ମେଡ଼ିକାଲରେ ଅଛୁ।
ଥାନାରେ ଏତଲା ଦେଇଛ?
ହଁ, ଥାନାରେ ଏତଲା ଦିଆହେଇଛି।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଦୁଇଥର ଯାଇକି ଫେରିଲା ପରେ ବି ସେମାନଙ୍କ କୌଣସି ଏପର୍ଯ୍ୟନ୍ତ ମାନେ କିଛି ଏଫଆଇଆର୍ ବି ଏପର୍ଯ୍ୟନ୍ତ ଠିକ୍ସେ କରିନାହାନ୍ତି।
ତୁମେ କ'ଣ ଚାହୁଁଛ କ'ଣ?
ନ୍ୟାୟ ଚାହୁଁଛୁ।
ଟିକେ ପରିଚୟ ଦେବ।
ସୁଶାନ୍ତ କୁମାର ସାହୁ, ଅସୁରାଳି।
କ'ଣ ଘଟଣା ହେଲା?
ଘଟଣା କ'ଣ, କାଲି ଆମର ଗଣେଶ ଭସାଣି ଚାଲିଥିଲା। ଗଣେଶ ଭସାଣି ଚାଲିଥିଲା ବେଳେ ମୁଁ ଏଠି ଡିଜେ ବାଜୁଥିଲା, ପାୱାର କଟ୍ ଥିଲା, ମୁଁ ଅନ୍ଧାରରେ ଏକା ବସିଛି। ଆଉ କିଛି ପୂର୍ବ ଶତ୍ରୁକୁ କେନ୍ଦ୍ର କରି ଆମର ସରପଞ୍ଚ ମିନତୀ ସାହୁଙ୍କ ପୁଅ ସୁରଜ ସାହୁ 10-15 ଜଣ ପିଲା ଧରି, ସେମାନେ ମାରାତ୍ମକ ଆକ୍ରମଣ ଯନ୍ତ୍ର ଧରି ଆସିକି ମୋତେ କିଛି ପିଲା ଧରି ନେଲେ, କିଛି ପିଲା ମାରିଲେ, କିଛି ବି ଆକ୍ରମଣ କଲା ପରେ ମୁଁ ପିଟାପିଟି ଭିତରେ ମୁଁ ସେଠି ପଡ଼ିଗଲି। ପଡ଼ିଗଲା ପରେ ସେମାନେ ଦୌଡ଼ି ପଳେଇଲେ। ପୋଲିସ ଭାଇମାନେ ମୋତେ ରେସ୍କ୍ୟୁ କରି ନେଇ ବିଶ୍ରାମଗାରରେ ବସେଇଲେ। ବସିଲା ପରେ କିଛି ସମୟ ବସିଲା ପରେ ତାପରେ ଆମ ଘର ଲୋକ କିଛି ଗଲା ପରେ ସେମାନେ ମୋତେ ନେଇ ଧୂସୁରୀ ମେଡ଼ିକାଲ ଗଲେ। ଧୂସୁରୀ ମେଡ଼ିକାଲରେ ଦେଖିଲା ପରେ ଆପଣ ସେମାନେ ଇଏ କରି କହିଲେ, ଆପଣ ଶୀଘ୍ର ଭଦ୍ରକ ଧୂସୁରୀ ଥାନାର ସହାୟତା ନେଇ ଆପଣ ଶୀଘ୍ର ଭଦ୍ରକ ମେଡ଼ିକାଲ ପଳାନ୍ତୁ। ତାପରେ ଧୂସୁରୀ ଥାନାରେ ଆମେ ଏଫଆଇଆର୍ ଦେଲୁ। ଧୂସୁରୀ ଥାନାରେ ଏଫଆଇଆର୍ ଦେଲା ପରେ କାଲି ଗତକାଲି ଠାରୁ ଦେଲୁଣୁ, ଆଜି ପର୍ଯ୍ୟନ୍ତ କିଛି ତାଙ୍କର କାର୍ଯ୍ୟ କିଛି ନାହିଁ, ତ ରେଷ୍ଟ କିଛି ନାହିଁ। ତାପରେ ଆମେ ଆସି ଭଦ୍ରକ ମେଡ଼ିକାଲରେ ଅଛୁ ଆସିକି କାଲିଠାରୁ।
ତୁମେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ ଆମେ, ନ୍ୟାୟ।